ଏଇଟା ଭସାଣି ସହିତ କିଛି ରିଲେଟେଡ୍ ନାହିଁ, ଭସାଣି ସରିଯାଇଥିଲା। ଆଉ ପିଲାମାନଙ୍କ ଭିତରେ କ'ଣ ଟିକେ ପାଟିତୁଣ୍ଡ ହେଇକିରି ଏଇଟା ଝଗଡ଼ା ହେଇକିରି ଗୋଟେ ରାତି ପାଖାପାଖି, ଗତକାଲି ରାତି ପାଖାପାଖି 10ଟା ସମୟରେ ଆମର ଯେଉଁ ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ଦୁଇ ଜଣଙ୍କୁ ଛୁରା ଆଘାତ ହେଇଥିଲା। କିଛି ଦୁର୍ବୃତ୍ତ ତାଙ୍କୁ ଆଘାତ କରିଥିଲେ। ସେମାନଙ୍କୁ ଆମେ ମେଡ଼ିକାଲ ପଠେଇଲୁ। ଦୁଇ ଜଣ ସେ ଭିତରୁ ଟ୍ରିଟମେଣ୍ଟ ହେଲା ସମୟରେ ଜଣଙ୍କର ମୃତ୍ୟୁ ହେଇଯାଇଛି, ଆଉ ଜଣେ ଟ୍ରିଟମେଣ୍ଟ ହେଉଛି। ସେମାନେ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ରିପୋର୍ଟ ଦେଲା ପରେ ଆମେ ତାଙ୍କୁ ଆରେଷ୍ଟ କରିବୁ। ନାଇଁ, ଛୋଟ ଛୋଟ ପିଲା ତ ନାହାନ୍ତି, ପ୍ରାୟ ମେଜର ଅଛନ୍ତି। ଜଣେ ଅଧେ କିଏ ଜଣେ ମେଜର, ମାନେ 17-18 ବର୍ଷ, 16-17 ବର୍ଷର ଥିବେ, କିନ୍ତୁ ସବୁ ପ୍ରାୟ ମେଜର ଅଛନ୍ତି।
କ'ଣ କାହିଁକି ଯୋଉ ହତ୍ୟାକାଣ୍ଡଟା ହେଲା, କାହିଁକି?
ସେଇଟା ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ଗଲା ପରେ ହିଁ ଆମେ ପ୍ରକୃତ ଘଟଣାଟା କ'ଣ ପାଇଁ ହେଇଛି ଆମେ ଆପଣଙ୍କୁ କହିବୁ।
କେତେ ଜଣ ଅଟକ କ'ଣ ରହୁଛି?
ଆମେ 7-8 ଜଣଙ୍କୁ ଅଟକ ରଖିଛୁ, ସନ୍ଦେହରେ ଅଟକ ରଖିଛୁ, ଇନଭେଷ୍ଟିଗେସନ ଚାଲିଛି। ହଁ, SP ଆସିକରି ବୁଲିକରି ଯାଇଛନ୍ତି, ଡିସିଜ୍କୁ ଦେଖିକରି ଯାଇଛନ୍ତି ଆଉ ଇଞ୍ଜୁର୍ଡକୁ ପଚରା ପଚରି କରିକି ଯାଇଛନ୍ତି। ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଏଇଟା ଦିଅନ୍ତୁ, ରିପୋର୍ଟ ଦିଅନ୍ତୁ ଆଉ ପୋଲିସକୁ ସହଯୋଗ କରନ୍ତୁ। ଆମେ ମୁଦଲାମାନଙ୍କୁ ନିଶ୍ଚୟ ଧରିବୁ। ଆମେ ପ୍ରିକସନ୍ ପାଇଁ ଆମେ ରଖିଛୁ, କିଛି ପୋଲିସ ରଖିଛୁ, କିନ୍ତୁ ଏପର୍ଯ୍ୟନ୍ତ ତ ସେମିତି ଆମକୁ ଆସିନି, ନଜରକୁ ଆସିନି। ଆସିଲେ ଦେଖିବୁ।